ମୁଁ କହିଲି, ମୋ ମହାନଦୀରେ ଯଦି ମୁଁ ଚଳଚ୍ଚିତ୍ର ନ କରିପାରିଲି, ତାହେଲେ ମୁଁ ଫିଲ୍ମ କରିକି ଲାଭ କ'ଣ? କ'ଣ ପାଇଁ ହିନ୍ଦୀ ଫିଲ୍ମ କଲି? ମୋ ମୁହଁ ଦେଖିବେ ବୋଲି ଲୋକ ମୋରି କଥା କହିବେ ଯେ ପ୍ରଶାନନ୍ଦ ହିନ୍ଦୀ ଫିଲ୍ମ କରିଛି। ଆରେ, ପ୍ରଶାନନ୍ଦ ହିନ୍ଦୀ ଫିଲ୍ମ କରିନି, ପ୍ରଶାନନ୍ଦ ଚାହିଁଛି ତା ମହାନଦୀକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁକି।
ସାର୍, ଆପଣଙ୍କୁ ଲାଗୁଛି ଆଗାମୀ ଭବିଷ୍ୟତରେ ଇଣ୍ଡଷ୍ଟ୍ରିରେ କିଛି ଚେଞ୍ଜେସ୍ ଆସିପାରିବ? ଆପଣ ଯେମିତି ପୂର୍ବେ ମୁଭି ତିଆରି କରୁଥିଲେ, ଯେମିତି ଓଡ଼ିଆରୁ ହିନ୍ଦୀ ହେଉଥିଲା ମୁଭି, କିନ୍ତୁ ଆଜିକାଲି ସାର୍ ଦେଖିବେ ପ୍ରାୟ କପି ପେଷ୍ଟ କପି ପେଷ୍ଟରେ ଚାଲିଛି। ପ୍ରକୃତରେ ସାର୍, ଏହାର ସୁଧାର ଆସିପାରିବ କି? ଆପଣ କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆସିବ। ଯେତେବେଳେ ଓଡ଼ିଆ ଫିଲ୍ମ ବହୁତ ଖରାପ ଅବସ୍ଥାରେ ଥିଲା, ସେତେବେଳେ ତ ଆମେମାନେ ମିଶିକିରି ପୁଣି ଗୋଟେ ଅବସ୍ଥାକୁ ନେଇ ଆସିଲୁ। ତେଣୁ ମୂଳ କଥା ହେଉଛି, ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସୁଛି, ତା ଉପରେ ଭରସା ରଖିବା ଦରକାର। ଆମ ପିଲାମାନେ ଆମଠୁ ଆହୁରି ବେଶୀ ବୁଦ୍ଧିଆ। ଆମ ପିଲାମାନେ ୟାଠୁ ଆମଠୁ ବହୁତ ଉପରେ ଭାବୁଛନ୍ତି। ତାଙ୍କୁ ଆମମାନଙ୍କୁ ଧରିବାକୁ ପଡ଼ିବ, ତାଙ୍କୁ ଅନୁସରଣ କରିବାକୁ ପଡ଼ିବ ଏବଂ ଯାହା ଯାହା ହେଇପାରିନାହିଁ, ଯାହା ହେବାକୁ ଯାଉଛି ଏବଂ ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ଆଉ 5 ବର୍ଷ ପରେ ହେବାକୁ ଯାଉଛି, ସେ 5 ବର୍ଷର ଟେକ୍ନୋଲୋଜି ଆମର ଯେଉଁ ପିଢ଼ି ଆସୁଛନ୍ତି, ସେଇ ପିଢ଼ି ହିଁ ବୁଝିପାରିବେ ଏବଂ ସେମାନେ ହିଁ ଫିଲ୍ମ କରିବେ ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ସେଇମାନେ ହିଁ ଆଗେଇ ନେବେ।
ସାର୍, ଆମେ ଟିକେ ନୟା ଉପରେ ଡିସ୍କସନ୍ କରିବା। ଯେହେତୁ ଆପଣ ବଲିଉଡ଼ର ଆକ୍ଟର୍ସମାନଙ୍କୁ ଓଡ଼ିଶାରେ କଟକରେ ଡାକିକି ଆପଣ ମୁଭି ସୁଟ୍ କରିଥିଲେ, କେମିତି ଥିଲା ସାର୍ ସେ ସୁନ୍ଦର ମୁହୂର୍ତ୍ତ, ଯଦି ଆମେ ପଛକୁ ଫେରିଯିବା?
ଠିକ୍ ଥିଲା। ଏଇଟା ସ୍ୱାଭିମାନର କଥା ଥିଲା। ମୋତେ ଯେତେବେଳେ କହିଲେ ଯେ ନୟା ଫିଲ୍ମ ହେବ ଆଉ ନୟା ଫିଲ୍ମ ଆପଣ କେଉଁଠି କରିବେ, ଏଠି ସବୁ ଦେଖେଇଦେଲେ ଭାରତବର୍ଷର ଡିଫରେଣ୍ଟ ଜାଗା ଯେଉଁଠି ଯେଉଁଠି ଫିଲ୍ମ ହୁଏ। ମୁଁ କହିଲି, କେଉଁଠି କରିବି ନା, ମୁଁ ଯାଇ ଓଡ଼ିଶାରେ କରିବି। ସେ କହିଲେ ଯେ ଆମେ ଏତେ ବଡ଼ ବଡ଼ ଷ୍ଟାର୍ ନେଇକି ଯିବୁ, ଆପଣ ତ ସେଠି ଫାଇଭ୍ ଷ୍ଟାର୍ ହୋଟେଲ୍ ନାହିଁ। ମୁଁ ଫାଇଭ୍ ଷ୍ଟାର୍ ହୋଟେଲ୍ ନାହିଁ, ଯଦି ଷ୍ଟାର୍ ଆପଣ ପଠେଇବେ ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ସେ ଷ୍ଟାର୍ ଯଦି ଭାବୁଥିବ ମୁଁ ଗୋଟେ ଅଭିନେତା ବା ଅଭିନେତ୍ରୀ, ମୁଁ ଯାଉଛି ଗୋଟେ ଫିଲ୍ମରେ ଅଭିନୟ କରିବା ପାଇଁକି, ଏ ମନୋଭାବ ଆପଣ ଦେଇକି ପଠେଇ ଦିଅନ୍ତୁ, ମୁଁ ସେ ଅନୁଭବରେ ମୁଁ ତାଙ୍କୁ ଯେକୌଣସି ଜାଗାରେ ରଖେଇଦେବି, ସେମାନେ କଦାପି କମ୍ପ୍ଲେନ୍ କରିବେ ନାହିଁ। ମୁଁ କହିଲି, ମୋ ମହାନଦୀରେ ଯଦି ମୁଁ ଚଳଚ୍ଚିତ୍ର ନ କରିପାରିଲି, ତାହେଲେ ମୁଁ ଫିଲ୍ମ କରିକି ଲାଭ କ'ଣ? କ'ଣ ପାଇଁ ହିନ୍ଦୀ ଫିଲ୍ମ କଲି? ମୋ ମୁହଁ ଦେଖିବେ ବୋଲି ଲୋକ ମୋରି କଥା କହିବେ ଯେ ପ୍ରଶାନନ୍ଦ ହିନ୍ଦୀ ଫିଲ୍ମ କରିଛି। ଆରେ, ପ୍ରଶାନନ୍ଦ ହିନ୍ଦୀ ଫିଲ୍ମ କରିନି, ପ୍ରଶାନନ୍ଦ ଚାହିଁଛି ତା ମହାନଦୀକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁକି। ଆମର ଦୁଇଟା ମହାନଦୀ, ଗୋଟେ ହେଉଛି ମହାନଦୀ, ଗୋଟେ ହେଉଛି ମହୋଦଧି। ଦୁଇଟା ମହୋଦଧି ଆଉ ଗୋଟେ ଜଗନ୍ନାଥ। ଏତକକୁ ନେଇକିରି ଆମେ ଗର୍ବ କରୁଛୁ। ଯେତେବେଳେ ସମୟ ମିଳିଲା, ସ୍କୋପ୍ ମିଳିଲା, ତାହେଲେ ଯଦି ତା ଭିତରୁ ଗୋଟେ କାହାକୁ ଦେଖେଇ ପାରିଲୁ ନାହିଁ, ତାହେଲେ ଲାଭ କ'ଣ? ସେଇଆ କଥା। ଏଇଟା ମନର କଥା, ସ୍ୱାଭିମାନର କଥା, ଆଉ କିଛି କଥା ନୁହଁ।
ସାର୍, ପିଲାଟି ଦିନରୁ ଆପଣ ଲେଖାଲେଖି କରୁଥିଲେ ଏବଂ କ୍ଲାସ୍ ନାଇନ୍ଥରେ ଆପଣ ଗୋଟେ ନୋବେଲ ବି ଲେଖିଥିଲେ ଏବଂ ସେଥିପାଇଁ ଆପଣ ମାଡ଼ ବି ଖାଇଥିଲେ। ତ କ'ଣ କହିବେ ସାର୍, ଯଦି ଆମେ ପୁରୁଣା କଥା ମନେ ପକାଇବା?
ସେ ବିଷୟରେ ତ କହିସାରିଛି ମୁଁ କ'ଣ କହିବା କଥା, ସେ ବିଷୟରେ କହିସାରିଛି। ମାନେ ଏଇଆ କଥା, ବାପା ମା ସେତେବେଳେ ଅବସ୍ଥାରେ ପାଠ ଛଡ଼ା ଆଉ କିଛି ବୁଝୁନଥିଲେ। ମୋ ପିଲା ପାଖରେ କ'ଣ ଅଛି, ସେ ଦୌଡ଼ିବ କି ଖେଳିବ କି ଫିଲ୍ମ କରିବ କି ଡ୍ୟାନ୍ସ କରିବ କି ତାବଲା ବଜେଇବ କି ଗିଟାର ଶିଖିବ, ଏସବୁ କଥା କିଛି ନାହିଁ। ବିଶେଷ କରି ମଧ୍ୟବିତ୍ତ ପରିବାରରେ ଗୋଟେ ବାପା ମା ସବୁବେଳେ ଚାହେଁ ମୋ ପିଲା ପାଠ ପଢ଼ୁ। ଆଉ ମୋର ସବୁଠାରୁ ଦୁର୍ଭାଗ୍ୟ ହେଲା, ମୋ ବଡ଼ ଭାଇ ଯିଏ, ସେ କ୍ଲାସ୍ରେ ଫାଷ୍ଟ ଭଳିଆ ହେଉଥିଲା। ତେଣୁ ସିଏ ଯେତେବେଳେ ବ୍ରିଲିଆଣ୍ଟ ସ୍କଲର ଥିଲା, ମୋତେ ବ୍ରିଲିଆଣ୍ଟ ସ୍କଲର ହେବାକୁ ବାଧ୍ୟ। ତେଣୁ ମୁଁ ସେ ଅସୁବିଧାରେ ପଡ଼ିଥିଲି। ପଢ଼ିବାକୁ ପଡ଼ିବ, ଭଲ ମାର୍କ ରଖିବାକୁ ପଡ଼ିବ, ତାପରେ ଆଉ କିଛି କରିବାକୁ ପଡ଼ିବ। ତେଣୁ ମୋତେ ମୋ ବଡ଼ ଭାଇର ଚିନ୍ତା ନଥିଲା, ମୁଁ ପାଠ ପଢ଼ିବି, ପାଠ ପଢ଼ୁଛି। ମୋତେ ତ କେତେ କଥା କରିବାର ଅଛି, ଡ୍ରାମା କରିବାର ଅଛି, ଫିଲ୍ମ କରିବାର ଅଛି, ଗୀତ ଶିଖିବାର ଅଛି, କଳା ବିକାଶ କେନ୍ଦ୍ରକୁ ଡେଲି ଯିବାର ଅଛି, ପୁଣି ଖେଳିବାର ଅଛି ମୋତେ। ଏସବୁ ପରେ ମୋତେ ପୁଣି ଭଲ ମାର୍କ ରଖିବାର ଅଛି। ତେଣୁ ଭାବିନେବ କେତେ ବୋଝ ମୁଣ୍ଡେଇଥିଲି ମୁଁ। ତେଣୁ ତାରି ଭିତରେ ମୁଁ ଇଏ କରୁଥିଲି। ତେଣୁ ମୁଁ ତା ଭିତରେ ଯେତେବେଳେ ନଭେଲ୍ ଲେଖିଲି, ନଭେଲ୍ ମାନେ ଗୋଟେ ଛୋଟିଆ ନଭେଲ୍ ନୁହଁ। ନଭେଲ୍ ଗୋଟେ ପିଲାଟେ, ସେ ଗୋଟେ ଅଫିସର, ଅଳ୍ପ ବୟସର, ସେ ଯାଉଛି ଜଙ୍ଗଲକୁ। ଜଙ୍ଗଲରେ ସେ ଯେଉଁ ଗୋଟେ ଜଙ୍ଗଲୀ ଝିଅ ସାଙ୍ଗେ ତାର ଦେଖା ହେଇଯାଉଛି। ତାପରେ ସେ ପଳେଇ ଆସୁଛି। ସେ ଭଲ ପାଇବା ସବୁ ହେଇଥିଲା। ତାପରେ ତାର ପିଲାପିଲି ହେଉଛି। ଏଗୁଡ଼ା ଦେଖିଲେ କେଉଁ ବାପା ମା ସହିବ?
କି ତୁ 9 ବର୍ଷର ପିଲା, ତୁ କ'ଣ ଜାଣିଲୁ ସେ ପ୍ରେମ କ'ଣ? ପ୍ରେମ ବାହାକି ସିଏ ଗୋଟେ ମା ହେଲାଣି, ବାହା ହେଇନି, ଏ କଥା ତୁ କେଉଁଠି ଦେଖିନୁ? ତୋତେ କିଏ କହିଥିଲା ଏଗୁଡ଼ା ସବୁ ଲେଖିବାକୁ? ତୁ ଗୋଟେ ବଦମାସ ହେଇଗଲୁଣି, ତୁ ମୋ ପିଲା ନଷ୍ଟ ହେଇଗଲାଣି। ଏ ପ୍ରକାର ଭାବନାରେ ଯେତିକି ମାଡ଼ ଫାଡ଼ ପଡ଼ିବା କଥା ସେତିକି ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଫିଲ୍ମ ଦେଖିଲେ ମା ମମତା, ସେତେବେଳକୁ ଆମେ ବଡ଼ ହେଇଗଲୁଣି। ସେତେବେଳେ ବାପା ମା ତ ଦେଖୁନଥିଲେ, ମୋ ନନା ବିଶେଷ କରି ଦେଖୁନଥିଲେ ମୋ ଫିଲ୍ମ। ସେ ମା ମମତା ଫିଲ୍ମ ଦେଖିଲେ, ଦେଖିକି ଆସି ମୋତେ କୁଣ୍ଢେଇ ପକେଇଲେ, କହିଲେ ଯେ କାହାଣୀ ଦେଖିଲି ତୁ ଲେଖିଛୁ। ମୁଁ କହିଲି ହଁ। ନା, ଚମତ୍କାର କାହାଣୀ ଲେଖିଛୁ। ମୁଁ କହିଲି କି ଚମତ୍କାର, ମୋର ମନେ ଅଛି, ଆଉ ଏଥିପାଇଁ ଗୁଡ଼ିଏ ମାଡ଼ ଖାଇ ତମଠୁ। ସେଇଠୁ ମନେ ପକେଇଲେ କ'ଣ, ହଁ ତୁ ଲେଖିଥିଲୁ ତ ଗୋଟେ ନଭେଲ। ସେଇଠୁ ମୋତେ ନନା କହିଲେ ଆମେ ବାପା ମା' ମାନେ ତୁମ ଭିତରେ ଥିବା ପ୍ରତିଭା ଯାହା ଭଗବାନ ଦେଇଛନ୍ତି ତାକୁ ଦେଖିପାରୁନାହିଁ, ତେଣୁ ନିଶ୍ଚିତ ଭାବରେ ଆମେ ଭୁଲ କରିଥିଲୁ, ଆଉ ମୋ ପରିକା ଏମିତି ଅନେକ ଲୋକ ମଧ୍ୟ ଭୁଲ କରିଥିବେ ମୁଁ ଭାବୁଛି। ମୁଁ କହିଲି ନାଇଁ ନନା, ସେମିତି କି କଥା ଅଛି, ସେତେବେଳେ ତ ଆପଣଙ୍କର ଆକଟ କରିବା କଥା ଥିଲା, ଆକଟ କଲେ। ଆଜି ବି ସେ ଫିଲ୍ମ ଦେଖିକିରି ଆପଣ ପ୍ରଶଂସା କରିବା କଥା ପ୍ରଶଂସା କଲେ। ଆପଣ ଚାହାନ୍ତି ଯେ ଆପଣ ପିଲାମାନେ କେମିତି ଭଲ ନାଁ କରନ୍ତୁ, ଆଉ ଯଦି ମୁଁ ନାଁ କରିଛି ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ କରିଛି, ମୁଁ କ'ଣ ମନକୁ ମନ କରିଛି?
ସାର୍, ଯେତେବେଳେ ଆପଣଙ୍କ ବାବା ଆପଣଙ୍କୁ କହିଲେ କି କ'ଣ ଗୋଟେ କରୁଛୁ, ଭାରି ପ୍ରଶଂସା ହେଉଛି ତୋର ଏବଂ ଲୋକେ ଭାରି କହୁଛନ୍ତି, ପ୍ରକୃତରେ କୁଣ୍ଢେଇ ପକେଇଲେ, ସେତେବେଳେ ସାର୍ ଆପଣଙ୍କୁ କେତେ ମାନେ ଗର୍ବ ଲାଗିଥିଲା, କେତେ ଭଲ ଲାଗିଥିଲା?
ସେଗୁଡ଼ା ସବୁ ଆନନ୍ଦାଶ୍ରୁର କଥା। ସେତେବେଳେ ନନା ଗୋଟେ କୁଣ୍ଢେଇ ପକାଉଛନ୍ତି ଭଲ କହିକିରି, ନୋବେଲ ପ୍ରାଇଜ୍ ଠୁ ବି ବଡ଼ ଲାଗେ ସେତେବେଳେ। ବାପା ବୋଉ ତ ସବୁଦିନ କୁଣ୍ଢାଏ, ସେଥିରେ କିଛି କଥା ନାହିଁ, କିନ୍ତୁ ନନା ଯଦି ଥରେ କୁଣ୍ଢେଇ ପକେଇଲେ, କହିଲେ ତୁ ବହୁତ ବଢ଼ିଆ କରିଛୁ ବୋଲି, ଆମକୁ ଲାଗେ ଆମକୁ ନୋବେଲ ପ୍ରାଇଜ୍ ମିଳିଛି। ତେଣୁ ନୋବେଲ ପ୍ରାଇଜ୍ ମିଳିଲା ପରେ କ'ଣ ହୁଏ? କାନ୍ଦ ମାଡ଼ିବା କଥା, କାନ୍ଦ ମାଡ଼େ, କାନ୍ଦ ବହେ କାନ୍ଦିଲି, ଏଇଆ କଥା।
ସାର୍, ଛୋଟ ପିଲା ଯେତେବେଳେ ଆପଣ ଥିଲେ, ଆପଣ ଦୁଷ୍ଟ ଥିଲେ ନା ଶାନ୍ତ ସ୍ୱଭାବର ଥିଲେ?
ଶାନ୍ତ ସ୍ୱଭାବର ପିଲା ଫିଲ୍ମ କରିପାରିବେନି। ଏକଦମ ଅଶାନ୍ତ ବୋଲି ମୋ ନାଁ ପ୍ରଶାନ୍ତ ହେଇଛି। ତେଣୁ ସେମିତିଆ ବହୁତ ବଦମାସି କରେ, ଆଉ ବଦମାସି ନ କଲେ ମ୍ୟାଲିଏବଲ୍ ହେଇପାରିବନି, ବହୁତ କଥା ଶିଖିପାରିବନି। ତେଣୁ ବଦମାସି କରିବା କଥା, କାହିଁକି ନା ସେ ପିଲାଦିନେ ବଦମାସି କରିବାକୁ ଭଗବାନ ପଠେଇଛନ୍ତି। କୃଷ୍ଣ ବି ପିଲାଦିନେ ବହୁତ ବଦମାସି କରିଛନ୍ତି, କିନ୍ତୁ ତା ବୋଲି କ'ଣ କୃଷ୍ଣ ବଡ଼ ଦିନେ ସେ ବଦମାସି କରିଛନ୍ତି କି? ନା ଆଜିକାଲି ଆମେ କରିପାରିବା ବଦମାସି, ନା ବଡ଼ ହେଇଗଲେ ବଦମାସି କରିପାରିବା? ତ ବଦମାସି କରିବାର ସମୟରେ ଯଦି ବଦମାସି ନ କଲୁ, ତାହେଲେ ଜୀବନ ସାରା ପସ୍ତେଇବାକୁ ପଡ଼ିଥାନ୍ତା, ଠିକ୍ ନା?
ଆପଣ ଏତେ ଭଲ ଲେଖୁଥିଲେ, ଭଲ ଷ୍ଟୁଡେଣ୍ଟ, ରେଭେନ୍ସା କଲେଜିଏଟ୍ରେ ପାଠ ପଢ଼ିଛନ୍ତି, ତାପରେ LLB ବି କରିଛନ୍ତି ଏବଂ ଲିଟରେଚର୍ ବି ଇଏ କରିଛନ୍ତି, କିନ୍ତୁ ଏତେ ରାଜ୍ୟ ଚଳଚ୍ଚିତ୍ର ପ୍ରାପ୍ତ ପାଇ ସମ୍ମାନ ପାଇଛନ୍ତି, ଏତେ ସାରା ଉପାଧି ସାର୍ ଆପଣଙ୍କୁ ମିଳିଛି। କିନ୍ତୁ ସାର୍, ଆପଣ ସେତେବେଳର ହିରୋ ଥିଲେ ଏବଂ ୟା ପରେ ବି ସାର୍ ଆପଣ ଆରେଞ୍ଜ ମ୍ୟାରେଜ୍ କରିଛନ୍ତି, କ'ଣ କହିବେ? ମ୍ୟାଡ଼ାମଙ୍କ ସହିତ କେଉଁଠି ଦେଖା ହେଇଥିଲା, ଅନୁପମା ମ୍ୟାଡ଼ାମଙ୍କ ସହିତ?
ଦେଖା ହେଇନି ବୋଲି ତ ଆରେଞ୍ଜ ମ୍ୟାରେଜ୍ ହୁଏ ନା। ଦେଖା ହେଇଥିଲେ ତ ଲଭ୍ ମ୍ୟାରେଜ୍ ହେଇଥାନ୍ତା। ହେଇନାହିଁ, ସେ ଦିଗ ଧ୍ୟାନ ନାହିଁ।
ଆପଣ ହିରୋ ଥିଲେ ସାର୍, ନିହାତି କିଏ ବି ଆପଣଙ୍କୁ ମାନେ ସେତିକି ଭଲ ପାଇଥିବେ।
କରିଥିବେ, ମୁଁ ଜାଣିନି, କିନ୍ତୁ ଯଦି କରିଥିବେ ତାଙ୍କ ମନେ ମନେ କରିଥିବେ, କାରଣ ମୋର ଧ୍ୟାନ ବିଲକୁଲ ସେଥିରେ ବାହା ହେବାରେ ନଥିଲା। ମୋର ଥିଲା ମୁଁ ଫିଲ୍ମ କରିବି, ସିଡ଼ି ଚଢ଼ିବି, କାହା ହାତ ଧରିକି ନୁହଁ, ମୁଁ ଏକୁଟିଆ ଚଢ଼ିବି କେମିତି ସିଡ଼ି? ଛୋଟିଆ ସିଡ଼ିଟା ଗୋଟେ ଛୋଟିଆ ସିଡ଼ି, ନିଜକୁ କଷ୍ଟ କରିବାକୁ ପଡ଼ିବ। ନିଜେ ପରିଶ୍ରମ କଲେ ଆଉ ଗୋଟେ ଷ୍ଟେପ୍ ଯିବ, ପୁଣି ଆଉ ଗୋଟେ ପରିଶ୍ରମ କଲେ ଆଉ ଗୋଟେ ଷ୍ଟେପ୍ ଯିବ। ମୁଁ ଯଦି ହାତ ଧରିକିରି ନେବି ଷ୍ଟେପ୍ ଚଢ଼ିବାକୁ, ତାହେଲେ ଅସୁବିଧା ହେବ। ତେଣୁ ସେଥିପାଇଁକି ମୁଁ କେବେ ଚିନ୍ତା କରିନାହିଁ। କିନ୍ତୁ ଘରେ ଯେତେବେଳେ ବଡ଼ ଭାଇଙ୍କର ବାହାଘର ହେଇଗଲା, ମୋ ଭଉଣୀର ବାହାଘର ହେଇଗଲା, ତେଣୁ ତାଙ୍କୁ ଚିନ୍ତା ପଡ଼ିଲା ଯେ ମୁଁ କେମିତି ବାହା ହେବି ବୋଲି। ତେଣୁ ମୋତେ କହିଲେ କ'ଣ କରିବା? ମୁଁ କହିଲି କ'ଣ ଯାହା କରିବା କଥା ତୁମେ କର, ମୋର କିଛି କରିବାର ନାହିଁ। ମୋତେ କହିବ କେଉଁଠି ବସିବାକୁ, ମୁଁ ଯାଇ ବସିକି ଚାଲି ଆସିବି, କିନ୍ତୁ ମୁଁ କିଛି କରିପାରିବିନି। ତେଣୁ ଆରେଞ୍ଜ ମ୍ୟାରେଜ୍ ହେଲା ଅନୁପମଙ୍କ ସାଙ୍ଗରେ।
ସାର୍, ଏତେ ଦିନର ଅଭିଜ୍ଞତା ଭିତରେ ଏତେ ଆପଣଙ୍କର କେଉଁ ଲକ୍ଷ୍ୟ ସାର୍ ଆଜି ପର୍ଯ୍ୟନ୍ତ ପୂରଣ ହେଇଯାଇଛି ବା ହେଇନାହିଁ ବୋଲି ଭାବୁଛନ୍ତି ଆପଣ? ଆଉ କିଛି ବାକି ରହିଯାଇଛି କି?
ବାକି ବହୁତ ଥାଏ, ବାକି ବହୁତ ଥାଏ, ବହୁତ ରହେ। ଯେଉଁମାନେ ମୁକ୍ତା ଗୋଟେଇବାକୁ ଯାଆନ୍ତି ସମୁଦ୍ର ଭିତରେ ବୁଡ଼ିକିରି ମୁକ୍ତା ଗୋଟେଇକି ଆଣନ୍ତି, ତାଙ୍କୁ ଯଦି କହିବ ଯେ ଆଉ ପୁଣି କାଲି ଯିବୁ, ସେ କହିବ ହଁ ମୁଁ ଯିବି।
ଗୋଟେ ମାଛୁଆ ଯିଏ ମାଛ ଧରିବାକୁ ଯାଉଛି, ସେ ତାକୁ ପଚାରିବ, ତୁ କାଲି ଯିବୁ ନା? ହଁ, ମୁଁ କାଲି ଯିବି। କାହିଁକି ଯିବି? ନା, ସେଇଟା ହେଉଛି ମୋର ପ୍ୟାସନ୍। ଖାଲି ଘର ଚଳେଇବାକୁ ନୁହଁ। ଯଦି ପୁଳେ ମୁକ୍ତା ଧରିନେଲା, ତାକୁ କହିବ ଯା ଠିକ୍ ଅଛି, ଏସବୁ ପଇସାରେ କନଭର୍ଟ କରିଦେଇକି ରଖିଦେବି, ମୁଁ ରହିଯିବି, ରହିପାରିବ କି? ତାର ପ୍ୟାସନ୍ ହେଉଛି ଆଣିବା, ପଇସା ରୋଜଗାର କରିବା ତାର ପ୍ୟାସନ୍ ନୁହଁ। ତେଣୁ ବହୁତ କଥା ବାକି ଅଛି। ମୁଁ ତ ଭାବିଥିଲି ବହୁତ ଫିଲ୍ମ ଆହୁରି କରିବି ବୋଲି, କିନ୍ତୁ କରିପାରିଲି ନାହିଁ। ଏକ ଚାଲିବ, କରିବ ମୋର ଇଚ୍ଛା। ସେଥିପାଇଁ କି ମୁଁ ପ୍ରକାଶ କରିଛି ଯେ ମୁଁ ପୁଣି ଥରେ ଫିଲ୍ମ କରିବି। 2024 ମସିହାରୁ ଫିଲ୍ମ କରିବି ବୋଲି ମୁଁ ନିଷ୍ପତ୍ତି ନେଇଛି। ସେ ଅନୁସାରେ ବହି ଫହି ସବୁ ସ୍କ୍ରିପ୍ଟ ଲେଖା ଲେଖି ଚାଲିଛି। ଇଚ୍ଛା କେବେ ସରେ ନାହିଁ, ଆଉ ଇଚ୍ଛା ସରିଗଲେ ମଣିଷ ବଞ୍ଚେ ନାହିଁ। ମଣିଷ ଯେପର୍ଯ୍ୟନ୍ତ, ଜବ ତକ ସାଁସ ତବ ତକ ଆସ, ଯେପର୍ଯ୍ୟନ୍ତ ନିଶ୍ୱାସ ଚାଲିଛି ସେ ପର୍ଯ୍ୟନ୍ତ ଆଉ କିଛି କରିବାର ଇଚ୍ଛା ଆଉ କିଛି ପାଇବାର ଆଗ୍ରହ ଏ ସବୁବେଳେ ରହିବ।
ସାର୍, ଆମେ ଶୁଣିଛୁ ଆପଣ ସକାଳ 4ଟାରେ ଉଠନ୍ତି। ଆଜି ପର୍ଯ୍ୟନ୍ତ ସେଇ 4ଟାରେ ଉଠନ୍ତି ନା ସକାଳୁ ସାର୍ କେମିତି ଆପଣଙ୍କର ଦିନ କଟେ?
ନା, 4ଟା ବେଳେ ଉଠେ। 4ଟା ବେଳୁ ଘଣ୍ଟେ ଭିତରେ ମୁଁ ରେଡ଼ି ହେଇଯାଏ। ତାପରେ ମର୍ଣ୍ଣିଂ ୱାକ୍ କରେ, ତାପରେ ଆସେ। ମାନେ ମୂଳ କଥା ହେଉଛି ଗୋଟେ ରୁଟିନ୍। ମୁଁ କେମିତି ଭାବି ନେଇଛି ଯେ ରାତି ଅପେକ୍ଷା ଦିନର ବେଶୀ ପ୍ରଭାବ ଆମ ପାଖରେ ରହିବା ଦରକାର। ତାମାନେ ଆମେ ବେଶୀ ସମୟ ଦିନରେ କାମ କରିବା ଦରକାର। ତ ସକାଳୁ ତ ବ୍ରାହ୍ମ ମୁହୂର୍ତ୍ତରୁ ଦିନ ଆରମ୍ଭ ହେଇଯାଉଛି, ଆଉ ସନ୍ଧ୍ୟା 5:30, 6ଟା, 6:30 ଭିତରେ ଦିନ ସରିଯାଉଛି। ତ ସେଇଟାକୁ ଆମେ 12 ଘଣ୍ଟାରୁ ଯଦି 13 ଘଣ୍ଟା କରି ଦେଇପାରିବା, ତାହେଲେ ଆମେ ବହୁତ କାମ କରିପାରିବା। ତାହେଲେ ଆମର 11 ଘଣ୍ଟା ହେଇଯିବ ରାତି। ତ ଯେଉଁଦିନ ଆମେ 14 ଘଣ୍ଟା କରିପାରିବା, 4ଟା ବେଳେ ଉଠିଲେ 14 ଘଣ୍ଟା ହେବ। ଯଦି 4ଟା ଆମେ 14 ଘଣ୍ଟା କରିଦେଇପାରିଲେ, ତାହେଲେ ସେଦିନ ରାତି 10 ଘଣ୍ଟା ହେଇଯିବ। ତ 10 ଘଣ୍ଟାରୁ ତ ଆମର 7 ଘଣ୍ଟା ଯାଉ ଶୋଇବା ପାଇଁକି, ବାକି 3 ଘଣ୍ଟା ରହିଲା ରାତିରେ। ତ 3 ଘଣ୍ଟା ପରିବାର ସାଙ୍ଗେ ଦେବା କି ଆଉ ଅନ୍ୟାନ୍ୟ କାମ କରିଦେବା। କିନ୍ତୁ ଦିନ ବେଳା ଆମେ କାହାରି ନୁହଁ। ଦିନ ବେଳା ସୂର୍ଯ୍ୟ ଆସିଛନ୍ତି, ସୂର୍ଯ୍ୟ ଯିବା ପର୍ଯ୍ୟନ୍ତ ସିଏ ଯେମିତି କାମରେ ମାତିଛନ୍ତି, ସେମିତି ଆମେ ବି କାମରେ ରହିବା ଦରକାର। ଏଇ କଥା ଗୋଟେ ମନରେ ଭାବିକିରି ମୁଁ ସେଇ ଅନୁସାରେ ଚାଲିଛି।